ଆଦିବାସୀ ଛାତ୍ରଙ୍କ ଜୀବନ ସହିତ ଖେଳ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟରେ ପାଠ ପଢ଼ିବା ସହିତ ହଷ୍ଟେଲ ରହିବାଠାରୁ ଆରମ୍ଭ କରି ପ୍ରୋତ୍ସାହନ ରାଶି ବି ଘୋଷଣା କରିଛନ୍ତି। କିନ୍ତୁ କିଛି ଅସାଧୁ ସରକାରୀ କର୍ମଚାରୀମାନଙ୍କ ହଷ୍ଟେଲରେ ଆଜି ପର୍ଯ୍ୟନ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଆଦିବାସୀ ଛାତ୍ରମାନେ ଶୌଚ ହେବା ପାଇଁ ନିକଟସ୍ଥ ପ୍ରଖର ସ୍ରୋତ ନଦୀରେ ଶୌଚ ହେବା ଏବେ ସମସ୍ତଙ୍କୁ ବିଚଳିତ ନ କରୁଥିବା ଅନେକ ସ୍ଥାନରେ ନଜର ରହିଛି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକା ପଞ୍ଚାୟତ କାଳିଆଗୁଡ଼ା ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗର ଉଚ୍ଚ ବିଦ୍ୟାଳୟରେ ଥିବା ହଷ୍ଟେଲରେ। ମୋଟ ଛାତ୍ରଛାତ୍ରୀ ସଂଖ୍ୟା 374 ଥିବାବେଳେ 99 ଜଣ ଛାତ୍ରୀ ରହି ପାଠ ପଢ଼ୁଛନ୍ତି। ବିଦ୍ୟାଳୟଟି 1975 ମସିହାରେ ସ୍ଥାପନ ବିଭାଗ ତରଫରୁ କରାଯାଇଛି। ସରକାରଙ୍କ ଉଦ୍ଦେଶ୍ୟ ଥିଲା ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ଆଣିବା। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳଠାରୁ ଆରମ୍ଭ କରି ଆନୁଷଙ୍ଗିକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବିଭାଗ ତରଫରୁ ହୋଇପାରିଲା ନାହିଁ। ବିଦ୍ୟାଳୟର ଶିକ୍ଷକମାନେ ବି ଠିକ୍ ସମୟରେ ବିଦ୍ୟାଳୟକୁ ନ ଯିବା, ହଷ୍ଟେଲରେ ଥିବା ଛାତ୍ରମାନେ ନିକଟସ୍ଥ ସବେରୀ ସ୍ରୋତ ନଦୀକୁ ଶୌଚ ସମୟରେ କୌଣସି ଛାତ୍ରମାନଙ୍କ ସାଙ୍ଗରେ ନଦୀ କୂଳକୁ ନ ଯିବା, ତାହା ବିଭାଗ ଉପରକୁ ଉଙ୍ଗୁଳି ଉଠିଛି। ଯଦି କୌଣସି ଘଟଣା ଦୁର୍ଘଟଣା ଘଟେ, ତାହେଲେ ଦାୟୀ କିଏ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକଙ୍କ ମତାମତ ନେବା ପାଇଁ ବିଦ୍ୟାଳୟରେ ପହଞ୍ଚିଥିଲୁ, କିନ୍ତୁ ଆମକୁ ବିଦ୍ୟାଳୟର ଗେଟ୍ ପାଖରେ ରହି କହିଥିଲେ, କୌଣସି ମିଡ଼ିଆଙ୍କୁ ଚିତ୍ର ଉତ୍ତୋଳନ କରିବା କିମ୍ବା ବାଇଟ୍ ଦେବାକୁ ନିର୍ଦ୍ଦେଶ ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ଅନୁମତି ଦେଇପାରିବି ନାହିଁ ବୋଲି କହିଥିଲେ। ଏପରି ସ୍ଥିତିରେ ଯଦି ବିଭାଗୀୟ କର୍ମଚାରୀମାନେ ଏପରି କରିବେ, ତାହେଲେ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ, ଆଦିବାସୀ ଛାତ୍ରଛାତ୍ରୀମାନେ ଉଚ୍ଚ କିପରି ହେବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର କି ପଦକ୍ଷେପ ନେଉଛନ୍ତି ଏପରି କର୍ମଚାରୀଙ୍କ ଉପରେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ସାର୍, ଆପଣଙ୍କର ନାଁ କ'ଣ?
ମୋ ନାଁ ସୁମତ ନାୟକ।
ଆପଣ ଏ ସ୍କୁଲର କ'ଣ ଅଛନ୍ତି?
ମୁଁ କାଳିଆଗୁଡ଼ା ସ୍କୁଲର ହାଇସ୍କୁଲର ପ୍ରେସିଡେଣ୍ଟ ଅଛି।
ଆପଣଙ୍କ ସ୍କୁଲରେ କ'ଣ ସମସ୍ୟା ସବୁ ଅଛି, ଟିକେ କହିବେ? ପିଲା ଯେଉଁ ସ୍କୁଲରୁ ବାହାରକୁ ଯାଉଛନ୍ତି ନଦୀକି ଗାଧୋଇବା ପାଇଁ, ତା ବିଷୟରେ କିଛି କହିବେ?
ଆମର ସ୍କୁଲର ତ ସବୁ ଅସୁବିଧା ଅଛି, କାହିଁ ପାଣି ଅସୁବିଧା ହେଉଛି, ଆଉ ଗାଧୋଇବା ମିଶା ଅସୁବିଧା। ଆଉ ଗୋଟେ ଅଛି ତ, ସେଇଟା ତ ପାଣି ନାହିଁ। ଆହୁରି ସେ ଯେଉଁ ରୁମ୍ ଅନୁସାରେ ସବୁ ଫଟାଫଟି ହେଇସାରିଲାଣି, କିଛି ନାହିଁ। ଆଉ ଏଠି ହେଡ଼ମାଷ୍ଟର ଥିବା ରୁମ୍।